ଫ୍ରେଣ୍ଡସ୍, ଓଡ଼ିଶା ସରକାର ନା ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସେ ଯୋଜନାର ନାଁ ହେଉଛି ଲାଭ। ପାଖାପାଖି କୋଟିଏ ଆଦିବାସୀଙ୍କୁ ମିଳିବ ଏଇ ଲାଭ ଯୋଜନା। ତେବେ ଏ ଲାଭ ଯୋଜନା କ'ଣ, ଏ ଲାଭ ଯୋଜନାରେ ଅଛି କ'ଣ, ଏସବୁ ବିଷୟରେ ଫ୍ରେଣ୍ଡସ୍ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଆଲୋଚନା କରିବା। ପ୍ରଥମତଃ ଫ୍ରେଣ୍ଡସ୍, ଆପଣଙ୍କୁ ଆର ଫୁଲ୍ ଫର୍ମଟା ମନେ ରଖିବାକୁ ପଡ଼ିବ। କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଛି, 29 ଜାନୁଆରୀ କଥା କହୁଛି। ଲାଭର ଫୁଲ୍ ଫର୍ମ ହେଉଛି ଲଘୁ ବନଜାତ ଦ୍ରବ୍ୟ କ୍ରୟ ଯୋଜନା। ଲଘୁ ବନଜାତ ଦ୍ରବ୍ୟ କ୍ରୟ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ। ଆ ଅଣ୍ଡରରେ ଫ୍ରେଣ୍ଡସ୍ ରାୟଗଡ଼ାରେ ଆପଣଙ୍କର 25 କୋଟି ବ୍ୟୟରେ ପ୍ରତିଷ୍ଠା ହେବ ତେନ୍ତୁଳି। ତେନ୍ତୁଳି ଆପଣମାନେ ଜାଣିଛନ୍ତି, ତେନ୍ତୁଳି ଖଟା, ଓକେ, ତେନ୍ତୁଳି ପ୍ରକ୍ରିୟାକରଣ ପ୍ଲାଣ୍ଟ। ଜନଜାତିଙ୍କ ଖାଦ୍ୟ ସୁରକ୍ଷା, ଜୀବିକା ସହ ହେବ ଆର୍ଥିକ ଅଭିବୃଦ୍ଧି। ଲଘୁ ବନଜାତ ଦ୍ରବ୍ୟର ବ୍ୟବସ୍ଥିତ ସଂଗ୍ରହ, ପ୍ରକ୍ରିୟାକରଣ, ବଜାର ବ୍ୟବସ୍ଥାରେ ହେବ ସହାୟକ। ତେବେ ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଠିକ ଅଛି, ଯାହାକି ହେଉଛି ଫ୍ରେଣ୍ଡ ଲାଭ ଯୋଜନା। ଆଉ ପ୍ରତ୍ୟାହାର ହେଲା ଆଦିବାସୀଙ୍କ ଜମି ବିକ୍ରି ପ୍ରସ୍ତାବ। ତେବେ ଲାଭ ଯୋଜନାକୁ ଡିଟେଲ ଫ୍ରେଣ୍ଡସ୍ ଆମେ ଜାଣିବା। ପ୍ରଥମେ ତ ଆପଣଙ୍କୁ କହିଲି, ଆର ଫ୍ରେଣ୍ଡସ୍ ଆପଣମାନେ ଫୁଲ୍ ଫର୍ମଟି ମନେ ରଖିବେ, ଠିକ ଅଛି। ଲଘୁ ବନଜାତ ଦ୍ରବ୍ୟ କ୍ରୟ, to ensure MSP for MFP। MFP ଏ ଯୋଉ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଛି ନା, MSP, minimum support price ତାଙ୍କୁ ମିଳିବ for minor forest produce। Minor forest produce ମାନେ ଏଠାରେ ଯେତେବେଳେ ଫ୍ରେଣ୍ଡସ୍ ମୁଁ କହୁଛି ନା ଆଦିବାସୀ ଜନଜାତି, ଏମାନେ ଫ୍ରେଣ୍ଡ ଯେଉଁ ଜଙ୍ଗଲ ବା ଯେଉଁ ଏରିଆରେ ରହୁଛନ୍ତି, ସେମାନେ ବହୁତ ସାରା ଫ୍ରେଣ୍ଡ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ କୁ ଆଣିଥାନ୍ତି। ଯେମିତିକି ଫ୍ରେଣ୍ଡ ଆପଣ କହିପାରିବେ ଜଙ୍ଗଲରେ ଫ୍ରେଣ୍ଡସ୍ ଲାଖ ହଉ, ଝୁଣା ହଉ ବା ସେମାନେ କିଛି ଜଙ୍ଗଲଜାତ ଦ୍ରବ୍ୟ, ସେମାନଙ୍କର ଏଇଟା ରାଇଟ୍ ଅଛି, ଆଣିପାରିବେ। ତେବେ ସେ ଦ୍ରବ୍ୟକୁ ସେମାନେ କେତେ ରେଟ୍ରେ ବିକ୍ରି କରିବେ, ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣ ଦେଖିବେ ନା, ଆମର କୋଟିଆ କନ୍ଧ ଦେଖନ୍ତୁ, ରାଇଟ୍, ଆମର ମୟୂରଭଞ୍ଜରେ ଯେଉଁମାନେ ରହୁଛନ୍ତି, ଏମାନଙ୍କର ଜୀବନ ବହୁତ ହି ମାନେ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ ନର୍ମାଲ, ଓକେ, ବହୁତ ହି ଫ୍ରେଣ୍ଡସ୍ ମାନେ ଛନ୍ଦମୟ। ଏମାନଙ୍କର କିଛି ନାହିଁ। ଏମାନେ ଫ୍ରେଣ୍ଡ ସାମାଜିକ ଜନସ୍ରୋତରେ ଏତେ ମାତ୍ରାରେ ମିଶନ୍ତି ନାହିଁ, ବଟ୍ ବହୁତ ବଢ଼ିଆ ଲୋକ, ଓକେ। ବଟ୍ ସେମାନେ ଯାହା ଫ୍ରେଣ୍ଡସ୍ ତିଆରି କରୁଛନ୍ତି, ଯାହା ସେମାନେ ଫ୍ରେଣ୍ଡସ୍ ଚାଷ କରୁଛନ୍ତି, ଯାହା ସେମାନେ ଜଙ୍ଗଲଜାତ ଦ୍ରବ୍ୟ ଆଣୁଛନ୍ତି, ତାକୁ ତାର ଉପଯୁକ୍ତ ମୂଲ୍ୟ ମିଳୁଛି ତ? ତାଙ୍କୁ କେହି ଠକୁ ନାହାନ୍ତି ତ? ସେମାନେ ଯେମିତି କୌଣସି ଠକାମିର ଶିକାର ନ ହେବେ, ତାଙ୍କ ଦ୍ରବ୍ୟର ଉପଯୁକ୍ତ ଯୋଉ ମୂଲ୍ୟ ରହିଛି, ଯୋଉ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ରହିଛି, ତାର ଏକ ମିନିମମ୍ ସପୋର୍ଟ ପ୍ରାଇସ୍ ରହିବା ଦରକାର। ସାର୍, ମିନିମମ୍ ସପୋର୍ଟ ପ୍ରାଇସ୍ କ'ଣ? ଯେମିତିକି ଫ୍ରେଣ୍ଡସ୍ ଆପଣ ଜାଣିଥିବେ, ଧାନର ଗୋଟେ ସର୍ବନିମ୍ନ ମୂଲ୍ୟ ରହିଛି କି ଯାହା ବି ହେଇଥାଉ ନା କାହିଁକି, ଏତିକି ମୂଲ୍ୟରେ ଏଇଟା ବିକ୍ରି ହବ। ସେମିତି ଏ ମାଇନର ଫରେଷ୍ଟ ପ୍ରଡ୍ୟୁସର ଗୋଟେ ଫ୍ରେଣ୍ଡ MSP ବା ମିନିମମ୍ ସପୋର୍ଟ ପ୍ରାଇସ୍ ରହିଛି ବା ସପୋର୍ଟ ପ୍ରାଇସ୍ ସେଟ୍ ହବ। So under this scheme, which is 100% state funded, the MSP will determined by the government every year. ଆଚ୍ଛା ସାର୍, ତେବେ MSP କୁ କିଏ ସେଟ୍ କରେ? ଭାଇ, MSP କୁ କେନ୍ଦ୍ର ସରକାର ସେଟ୍ କରନ୍ତି। ଜାଣିଥିବେ ଭଲ ଭାବରେ, ଗାଁରେ ଫ୍ରେଣ୍ଡସ୍ ଆପଣ କାହାକୁ ପଚାରିବେ, ଯେଉଁମାନେ ଫ୍ରେଣ୍ଡ ଚାଷ କରନ୍ତି, ଧାନ ଚାଷ କଲେ ସେମାନେ ଧାନ ମଣ୍ଡିକୁ ଧାନ ଦିଅନ୍ତି। ଗୋଟେ କୋଟା ଥାଏ ଫ୍ରେଣ୍ଡସ୍, କେତେ ସେ ମାତ୍ରାରେ ଦେବେ, ଓକେ। ତାକୁ ଫ୍ରେଣ୍ଡସ୍ କ'ଣ ହୁଏ ନା ରାଇସ୍ ମିଲ୍ ନିଏ, ବଟ୍ ସରକାର ସେଠି କ'ଣ କରିଥିବେ, ସେଠି ଯୋଉ ଧାନ ମଣ୍ଡି ସେ ନଜର ରଖିଥିବେ, ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳିଲା ତ। ସେଠି ଯୋଉ MSP ଅଛି ତାକୁ କେନ୍ଦ୍ର ସରକାର ସେଟ୍ କରିଥାନ୍ତି। ବଟ୍ ଏଇଟା ନା 100% ଷ୍ଟେଟ୍ ଫଣ୍ଡେଡ୍, ମାନେ ରାଜ୍ୟ ସରକାର ସେଟ୍ କରିବେ, okay. So a primary collector tribal will be able to sell their minor forest produce. ଯିଏ ଟ୍ରାଇବାଲ ଅଛି, ଯିଏ କି ପ୍ରାଇମେରୀ କଲେକ୍ଟର, ଯିଏ କି ସଂଗ୍ରହ କରିଛି, ମିନିମମ୍ ସପୋର୍ଟ ପ୍ରାଇସରେ ବିକ୍ରି କରିପାରିବ। କୋଉଠି ନା TDCCOL। TDCCOL ର full form Tribal Development Cooperative Corporation of India Limited, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଡିଜାଇନ କରାଯାଇଛି, ଡେଜିଗ୍ନେଟେଡ୍ କରାଯାଇଛି। ଏଇଟା ହେଉଛି ଏକ state level agency for paddy procurement along with national level agency, ଯାହାକି ଫ୍ରେଣ୍ଡ ଆପଣଙ୍କର ଟ୍ରାଇବାଲ ସବ୍ ପ୍ଲାନ୍ ବ୍ଲକ ଓଡ଼ିଶାରେ ଫ୍ରେଣ୍ଡସ୍ ଆପଣଙ୍କର କାମ କରୁଛି, ଓକେ। ତେବେ ଆଦିବାସୀଙ୍କ ପାଇଁ ଏଇ ଯୋଉ ନୂଆ ଯୋଜନା ଫ୍ରେଣ୍ଡସ୍ ଆସିଛି, ଏହା ଦ୍ୱାରା ରାଜ୍ୟ ସରକାର ପ୍ରତିବର୍ଷ MSP କୁ ଫ୍ରେଣ୍ଡ ଧାର୍ଯ୍ୟ କରିବେ। ସରକାର MSP ଦେଇ ଆଦିବାସୀଙ୍କ ଠାରୁ ଲଘୁ ବନଜାତ ଦ୍ରବ୍ୟ କିଣିବେ। ଆଦିବାସୀମାନେ ସେମାନଙ୍କ ସାମଗ୍ରୀ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ଆଦିବାସୀ ଉନ୍ନୟନ ସମବାୟ ନିଗମ ଓଡ଼ିଶା ଲିମିଟେଡ, ଯୋଉ ଫ୍ରେଣ୍ଡସ୍ ଆପଣ କହୁନଥିଲି TDCCOL, ଏଥିରେ ଫ୍ରେଣ୍ଡ ବିକ୍ରି କରିବେ। ସାମଗ୍ରୀ ବିକ୍ରି କରିବା ପରେ ଯୋଉ ହିତାଧିକାରୀ ଅଛନ୍ତି, ଓକେ, ଯୋଉ ବେନିଫିସିଆରୀ ମାନେ ଅଛନ୍ତି, ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରାପ୍ୟ ଜମା କରିଦିଆଯିବ। ଏହାଦ୍ୱାରା ଆଦିବାସୀମାନେ ଜଙ୍ଗଲରୁ ସଂଗ୍ରହ କରୁଥିବା ଏବଂ ନିଜେ ଉତ୍ପାଦନ କରୁଥିବା ଲଘୁ ବନଜାତ ଦ୍ରବ୍ୟ ଗୁଡ଼ିକର ଅଭାବୀ ବିକ୍ରି ହେବନି। ଓକେ, ଯାହାଫଳରେ ଅଭାବୀ ବିକ୍ରି ହେବନି କିମ୍ବା କେହି ଦଲାଲ ଫ୍ରେଣ୍ଡସ୍ ଆଉ ପଶିବେ ନାହିଁ। ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରୁଥିବା ପ୍ରାଥମିକ ସଂଗ୍ରହକାରୀଙ୍କ ମଧ୍ୟରେ 99%, ମାନେ ପ୍ରାଥମିକ ସଂଗ୍ରହକାରୀ, ପ୍ରାଇମେରୀ ପ୍ରଡ୍ୟୁସର, ଓକେ, 99% ଆଦିବାସୀ ଥିବାବେଳେ ସେମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ମହିଳା। ତେଣୁ ଲାଭ ଯୋଜନାକୁ ମିଶନ ଶକ୍ତିର ଯୋଉ ଆପଣଙ୍କର ସେଲ୍ଫ ହେଲ୍ପ ଗ୍ରୁପ ଅଛି, ତା ଦ୍ୱାରା କାର୍ଯ୍ୟକାରୀ କରାଯିବ। ଏହି ଦ୍ରବ୍ୟ କେନ୍ଦ୍ର ଗୁଡ଼ିକ କୌଣସି ସେଲ୍ଫ ହେଲ୍ପ ଗ୍ରୁପ ବା ଯୋଉ ଆପଣଙ୍କୁ ଜଣାଉଥିଲି TDCCOL ଦ୍ୱାରା ନିୟୋଜିତ ସଂସ୍ଥା ଦ୍ୱାରା ପରିଚାଳିତ ହେବ। ଏଥିପାଇଁ ଉକ୍ତ SHG ମାନେ ସେଲ୍ଫ ହେଲ୍ପ ଗ୍ରୁପ ଆଉ ସଂସ୍ଥାକୁ 2% କମିଶନ ମିଳିବ ଆଉ ବାକି ଅର୍ଥ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ସମସ୍ତ କାର୍ଯ୍ୟରେ ପାଞ୍ଚଟି ନୀତି ଅନୁସରଣ କରି ସ୍ୱଚ୍ଛତା ଉପରେ ଫ୍ରେଣ୍ଡ କ'ଣ କରାଯିବ ନା ଗୁରୁତ୍ୱ ଦିଆଯିବ। ଇଏ ହେଉଛି ଫ୍ରେଣ୍ଡସ୍ ଲାଭ ଯୋଜନା, ଯାହାକି ଫ୍ରେଣ୍ଡ ଆଣିଛନ୍ତି ଯୋଉ ଆମର ରାଜ୍ୟ ସରକାର। ଏହାଦ୍ୱାରା କେଉଁ ବ୍ୟକ୍ତି କେତେ ଲଘୁ ବନଜାତ ଦ୍ରବ୍ୟ ବିକ୍ରି କଲେ, ମୋଟ କେତେ ସାମଗ୍ରୀ କିଣା ବିକ୍ରା ହେଲା, ଆର ଫ୍ରେଣ୍ଡସ୍ ଏକ ସ୍ୱୟଂଚାଳିତ ପ୍ରକ୍ରିୟାରେ ରେକର୍ଡ ମଧ୍ୟ ଫ୍ରେଣ୍ଡ କରାଯିବ। ତେଣୁ ଆଶା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଆଉ 25 କୋଟି ବ୍ୟୟରେ ଫ୍ରେଣ୍ଡ ଏକ ହଳଦୀ ପ୍ରୋସେସିଂ ପ୍ଲାଣ୍ଟ ମଧ୍ୟ ବସାଯିବ। ତେନ୍ତୁଳି କଥା ଫ୍ରେଣ୍ଡସ୍ ଆପଣଙ୍କୁ ମଧ୍ୟ ଫ୍ରେଣ୍ଡସ୍ ମୁଁ ଜଣେଇଲି। ଓକେ, ରାଜ୍ୟ ସରକାରଙ୍କ ଗୋଟେ ସୁନ୍ଦର ପ୍ରୟାସ ଆଦିବାସୀମାନଙ୍କୁ ଏ ଲାଭ ଯୋଜନାରେ ଲାଭ ଦବା। ଆଗକୁ ଆସିବା ଫ୍ରେଣ୍ଡ, କ୍ୟାବିନେଟ ନିଷ୍ପତ୍ତି କ'ଣ ନିଆଗଲା? ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ମୁଣ୍ଡାରୀ, କୁଇ, ସୌରା ଓ ହୋ ଭାଷା ସାମିଲ କରିବାକୁ ସୁପାରିଶ। ଆମର ଅଷ୍ଟମ ଅନୁଚ୍ଛେଦରେ 22ଟି ଭାଷା ଅଛି। ଏ ଭାଷାକୁ ସାମିଲ କରିବା ପାଇଁ ଆପଣଙ୍କର ରାଜ୍ୟ ସରକାର ପ୍ରୟାସ କରିବେ। ମୁଣ୍ଡାରୀ, କୁଇ, ସୌରା, ହୋ, ଠିକ ଅଛି, ଜନଜାତିଙ୍କ ଭାଷା, ସଂସ୍କୃତି ତଥା ପରମ୍ପରାର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଭାଷାର ସମ୍ମାନ ସହ ବଢିବ ଜନଜାତି ସମ୍ପ୍ରଦାୟଙ୍କ ଫ୍ରେଣ୍ଡସ୍ କ'ଣ ଗରିମା। ଓକେ, ଆଉ ରାଜ୍ୟ ସରକାର ଏକ କମିଶନ ମଧ୍ୟ ଗଠନ କରୁଛନ୍ତି, ଯାହାକୁ ଫ୍ରେଣ୍ଡ ଜନଜାତିଙ୍କ ପାଇଁ କୁହାଗଲା, ଜନଜାତିଙ୍କ ପାଇଁ ଗଠନ ହେବ ରାଜ୍ୟ ଭାଷା କମିଶନ। ଓଡ଼ିଶାରେ ଜନଜାତି ଭାଷାର ସମ୍ପ୍ରସାରଣ, ସୁରକ୍ଷା ଉପରେ ଦାୟିତ୍ୱ ଦିଆଯିବ। ଜନଜାତି ଭାଷାରେ ବିଦ୍ୟାଳୟରେ ହେବ ପାଠପଢ଼ା। ସଙ୍କଟାପନ୍ନ ଯୋଉ ଜନଜାତି ଭାଷା ଅଛି, ତାର ଫ୍ରେଣ୍ଡ ଦସ୍ତାବିଜକରଣ ହେବ। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆକୁ ସାମିଲ କରିବା ପାଇଁ ପ୍ରୟାସ କରାଯିବ। ଆଶା ଫ୍ରେଣ୍ଡସ୍ ଆପଣମାନେ ମୋ କଥାକୁ ବୁଝିପାରିଲେ। ଯେଉଁ କଥା ଫ୍ରେଣ୍ଡସ୍ କହିଲି, ଏଟାର ଫ୍ରେଣ୍ଡ ମେନସନ୍ ଆପଣଙ୍କର ଅଛି, ଏଇଟା ମଧ୍ୟ ଫ୍ରେଣ୍ଡସ୍ ଆପଣ ଦେଖିପାରିବେ। ଏହି କମିଶନ ଓଡ଼ିଶାରେ 21ଟି ଆଦିବାସୀ ଭାଷାର ସଂରକ୍ଷଣ, ପ୍ରଚାର, ପ୍ରୋତ୍ସାହନ, ସୁରକ୍ଷା କରିବା ଆଉ ଆଦିବାସୀ ଭାଷାକୁ ଡକ୍ୟୁମେଣ୍ଟାରୀ କରି ସଂରକ୍ଷିତ କରିବା, ତାକୁ ଅଧିକ ବ୍ୟବହାର କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ଏହାର ବହୁଳ ବ୍ୟବହାର ଉପରେ ଫ୍ରେଣ୍ଡ ଗୁରୁତ୍ୱ ଦିଆଯିବ। ଓକେ।